ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି, ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି ତ ଖୋଲା ବୁଝାମଣା ହେଲା।
ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିଥିଲୁ, ସେ ଆମର ଆଶୀର୍ବାଦରୁ ଆମ କାନ୍ଧରେ ମୁଖ୍ୟମନ୍ତ୍ରୀ। ସମ୍ପର୍କ ଅଛି ନବୀନ ବାବୁ ସାଙ୍ଗରେ, ଆମର ବି ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ।
ଆମେ ଦଉଛୁ ବୋଲି ସାଲାଇନି ଡ୍ରପ୍ ଭଳିଆ କାମ କରୁଛି, ସରକାର ଚାଲିଛି, ନହେଲେ କୋଉ ଦିନ ଆଖି ବୁଜି ସାରନ୍ତାନି।
ଶୁଣିଲେ ତ, ନିର୍ବାଚନ ପରେ ବିଜେଡି ସହ ସମ୍ପର୍କକୁ ନେଇ ବିଜେପିର ଏ ତିନି ଆଗଧାଡ଼ିର ନେତାଙ୍କ ବୟାନ। ରାଜ୍ୟସଭା ନିର୍ବାଚନରେ ବିଜେଡି ଗୋଟିଏ ଆସନ ବିଜେପି ହାତକୁ ଟେକିଦେବା ପରେ ଦୁହିଁଙ୍କ ସମ୍ପର୍କରେ ଯୋଡ଼ି ହୋଇଥିଲା ନୂଆ ଅଧ୍ୟାୟ। ଆଉ ବୁଧବାର ବିରୋଧୀ ଦଳ ନେତାଙ୍କ ସାନି ବୟାନ ହିଁ ଦୁହିଁଙ୍କ ସମ୍ପର୍କର ଗୁମର ଖୋଲିଲା।
ନବୀନ ବାବୁ ଉପରେ କେନ୍ଦ୍ର ସରକାରଙ୍କର ଆଶୀର୍ବାଦ ଅଛି, ନହେଲେ ଏତେ ଫଣ୍ଡସ୍ କାହିଁକି ଦିଅନ୍ତେ?
ବିଜେପିର ବି ଅଛି।
ବିଜେପିର ଆଶୀର୍ବାଦ ତ ନିହାତି ଭାବରେ ଅଛି ବୋଲି ଫଣ୍ଡସଟା ଅଧିକା ଦିଆଯାଉଛି ଅଲଗା ରାଜ୍ୟ ତୁଳନାରେ।
ଯଦିଓ ବିରୋଧୀ ଦଳ ନେତା ତାଙ୍କର ଏହି ବୟାନକୁ 5 ଘଣ୍ଟା ପରେ ବଦଳାଇଥିଲେ, ତଥାପି ଏହା ଶୁଖିଲାରେ କଂଗ୍ରେସ ହାତରେ ନୂଆ ପ୍ରସଙ୍ଗ ଆଣିଦେଲା। ଆଜି କଂଗ୍ରେସ ବିରୋଧୀ ଦଳ ନେତାଙ୍କ ପ୍ରଥମ ବୟାନକୁ 100% ସତ ବୋଲି କହି ଉଭୟ ବିଜେଡି ଓ ବିଜେପିର ସମ୍ପର୍କର ଗୋହି ଖୋଲିଛି। ତେବେ ବିଜେଡି ଓ ବିଜେପି କଂଗ୍ରେସର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ କଏନ୍ରେ ଦୁଇଟି ଚିହ୍ନ। ବିଜେପି ଦଳ ସବୁବେଳେ ନବୀନ ପଟ୍ଟନାୟକକୁ ସାହାଯ୍ୟ କରି କରି ଆସିଛି ସରକାର ଗଢ଼ିବା ପାଇଁ। ଚିଠି ଫଣ୍ଡରେ ଯେଉଁ ସିବିଆଇ ତଦନ୍ତ ପାଇଁ ଯେଉଁ ବ୍ରେକ୍ ପଡ଼ିଛି, ସିଏ ହେଉଛି ବିଜୁ ଜନତା ଦଳର ଅନୁରୋଧ, ନବୀନ ବାବୁଙ୍କ ଅନୁରୋଧ କ୍ରମେ ଭାରତ ପ୍ରଧାନମନ୍ତ୍ରୀ ତାକୁ ଅଟକେଇଛନ୍ତି।
ତାଙ୍କ ଘର କଥା ସେ ଆଗ ବୁଝନ୍ତୁ, ବାହାର କଥା ତ ବୁଝିବା ପାଇଁ ଓଡ଼ିଶାବାସୀ ଅଛନ୍ତି। ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି, ନୈତିକ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳ ଭାବରେ। ତ ଆମେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ, ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କରୁଛି, ଆଗାମୀ ଦିନରେ କରିବ ମଧ୍ୟ।
ତ ଆମର ଗୋଟିଏ କଥା ହେଉଛି, ଆଜି ଆମେ ବିଜୁ ଜନତା ଦଳ ସ୍ତରରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥିତିରେ ଅଛନ୍ତି। ଓଡ଼ିଶାବାସୀଙ୍କର ସମର୍ଥନ, ସହଯୋଗ ଏବଂ ବିଶ୍ୱାସ, ଆସ୍ଥା ଏଇଟା ବଢ଼ିବାରେ ଲାଗିଛି। ଆମେ ସେଇଥିପାଇଁ ଆଜି
ନିର୍ବାଚନ ପୂର୍ବରୁ ବିଜେପି ବିଜେଡି ଭିତରେ ଥିବା ଅହିନକୂଳ ସମ୍ପର୍କ ହଠାତ୍ ନିର୍ବାଚନ ପରେ ବଦଳିଗଲା। ବିଜେଡି ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ପଛର ଡିଲ୍ ଆଜି ବି ରାଜନୈତିକ ସମୀକ୍ଷକଙ୍କ ପାଇଁ ସସ୍ପେନ୍ସ ହୋଇ ରହିଛି। ଫନି ମୁକାବିଲାରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ଓ ପରେ ମୋଦି ନବୀନ ଭେଟଘାଟର ଚିତ୍ର ବି ଅନେକ କଥା କହିଲା। ସଂସଦରେ ପାରିତ ସବୁ ବିଲ୍କୁ ନିଃସର୍ତ୍ତ ସମର୍ଥନ କଲା ବିଜେଡି। ଆଉ ଜବାବରେ ରାଜ୍ୟକୁ ବି ଆଉ କେନ୍ଦ୍ର ଅବହେଳା ଅଭିଯୋଗର ମୌକା ଦେଲେ ନାହିଁ ମୋଦି ସରକାର। ଫନି, ରେଲୱେ ଓ କାମ୍ପାରେ ରାଜ୍ୟକୁ ମିଳିଲା 16,000 କୋଟି ଟଙ୍କା। ବଡ଼ କଥା ହେଉଛି, ନିର୍ବାଚନ ପରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଥିଲେ ବି ବିଧାନସଭାରେ ବିଜେପି ଉପରେ ଭାରି ପଡ଼ିଲା କଂଗ୍ରେସ। ଚର୍ଚ୍ଚା ହେଉଛି, ପୁରୀରେ ମଠ ଭଙ୍ଗା ତାର ତାଜା ଉଦାହରଣ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପି ଆଗକୁ ଦିପାଦ ଯାଇକିରି ନବୀନ ପଟ୍ଟନାୟକକୁ ଅସନ୍ତୁଷ୍ଟ କଲା ଭଳିଆ କୌଣସି ପ୍ରକାର କଥା ମଧ୍ୟ କହୁନି। ସେମାନେ କାହିଁକି କହୁନାହାନ୍ତି ନା, ତାଙ୍କର ଏବେ ମଧ୍ୟ ବିଜେପିର କେନ୍ଦ୍ରରେ ରାଜ୍ୟସଭାରେ ସର୍ଟ ଅଛି, ବହୁତ ପ୍ରକାର ସବୁ ବିଲ୍ ଆସିବ, ତାକୁ ମଧ୍ୟ ସମର୍ଥନ ଯୋଗାଡ଼ରେ ବିଜେପି ବ୍ୟସ୍ତ ଅଛି। ଆଉ ଅଯଥା ହେଇକିନା ନବୀନ ପଟ୍ଟନାୟକକୁ ଅସନ୍ତୁଷ୍ଟ କରି ତାଙ୍କ ସମର୍ଥନକୁ ହରାଇବାର ଲାଭ କ'ଣ ଅଛି? ସେଇଥିପାଇଁ ସେମାନେ ଚୁପ୍ ରହୁଛନ୍ତି।
ଆଗକୁ ବିଜେପୁର ଉପନିର୍ବାଚନ, ତାପରେ ପୁଣି ପୌର ନିର୍ବାଚନ। ତେବେ ଏହା ଭିତରେ ବିଜେଡି ବିଜେପି ସମ୍ପର୍କର ଏ ଅଧ୍ୟାୟ ଆଗାମୀ ନିର୍ବାଚନ ଉପରେ କି ପ୍ରଭାବ ପକାଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।